ଦେଖନ୍ତୁ, ଦୁଇ ଦୁଇ ଥର ବିଧାୟକ, କିନ୍ତୁ ଆମେ ତାଙ୍କୁ କେତେବେଳେ ବି ବିଧାୟକ ଭଳିଆ ଦେଖିନୁ। ଦୀର୍ଘ ଦିନର ପାରିବାରିକ ସମ୍ପର୍କ, କେବଳ ମୋର ନୁହଁ, ଆମେ ରାଜନୀତି ଯେଉଁମାନେ କରୁଥିଲୁ ତାଙ୍କ ସାଙ୍ଗରେ ଦୀର୍ଘ ଦିନ ଧରି ସେ ଦୁଇଥର ବିଧାୟକ ହେଇଛନ୍ତି, କେଉଁଦିନ ଆମକୁ ବିଧାୟକ ଭଳିଆ ବ୍ୟବହାର କରିନାହାନ୍ତି। ଆମେ ମଧ୍ୟ ତାଙ୍କୁ ବିଧାୟକ କେତେବେଳେ ଭାବିନାହୁଁ, ସବୁବେଳେ ଭାଇ ଭାଇର ଗୋଟେ ସମ୍ପର୍କ। ଦୀର୍ଘ ଦିନ ବିଜୁ ବାବୁଙ୍କ ସାଙ୍ଗରେ ରାଜନୀତି କରିବାର, 85ରୁ 90, 90ରୁ 95, ପ୍ରାୟ ଦୀର୍ଘ ସମୟ ଧରି ବିଜୁ ବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ଯୁବ ନେତୃତ୍ୱ ଥିଲେ। ବିଜୁବାବୁ ତାଙ୍କୁ ବହୁତ ଭଲ ପାଉଥିଲେ। ସେତେବେଳେ ଆମ ସାଙ୍ଗେ ତାଙ୍କ ପରିଚୟ ଏବଂ ତାପରେ ପରେ ବିଜୁ ଜନତା ଦଳର ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ନିଶ୍ଚିତ ଭାବେ କହିବି, ଏ ଏକ ଦୁଃଖଦ ଘଟଣା। ଏ ଅସମୟରେ, ବୟସ ବି ତାଙ୍କୁ 59 କି 60 ହେବ, ଏ ବୟସ କମ୍, ଅଳ୍ପ ବୟସରେ ଏଭଳି ଦାରୁଣ ଦୁଃଖ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଏଭଳି ଆଘାତ ଦେଇଛି। ଆମ ପରିବାରର ଏକ ସଦସ୍ୟ ଭଳି ଆମ ସାଙ୍ଗରେ ଏତେ ଦିନ ରାଜନୀତି କ୍ୟାରିୟର ଏବଂ ପାରିବାରିକ ସମ୍ପର୍କ, 85ରୁ ଅପ୍ ଟୁ 2019 ପର୍ଯ୍ୟନ୍ତ ସବୁଦିନ ମାନେ ପ୍ରାୟ ଦେଖା ହୁଅନ୍ତି ସବୁଦିନ। ମୁଁ 2019 ପରେ ଭାରତୀୟ ଜନତା ପାର୍ଟିକୁ ଆସିଲା ପରେ ଦେଖା ସାକ୍ଷାତ କମିଯାଇଥିଲା, କିନ୍ତୁ ସମ୍ପର୍କ ଥିଲା। ସ୍ମୃତି ବିଜୁବାବୁଙ୍କ ଠାରୁ ତାଙ୍କ ପାଖରେ ପଇସା ନଥିଲା ଭୁବନେଶ୍ୱର ସଂଗଠନ ଦାୟିତ୍ୱ ତୁଲେଇବା ପାଇଁ, କାହା ଗାଡ଼ି ପଛପଟେ ବୁଲୁଥିଲେ। ବିଜୁବାବୁ ଥରେ ତାଙ୍କୁ ଡାକିକି ସେତେବେଳେ ଗୋଟେ ୟାମା ଗାଡ଼ି ଦେଇଥିଲେ। ଆଜି ପର୍ଯ୍ୟନ୍ତ ବି ସେ ଗାଡ଼ିକି ସେ ସାଇତିକି ରଖିଛନ୍ତି। ଘର ମାନେ ନିଜର ଘର ନଥିଲା, ଏସବୁ ସତ୍ତ୍ୱେ ଲୋକପ୍ରିୟତାର ଶୀର୍ଷରେ ଥିଲେ। କିନ୍ତୁ ବହୁତ ଯୁବ ନେତୃତ୍ୱ ତାଙ୍କ ପାଖକୁ ଆସନ୍ତି, ବହୁ ଯୁବ ନେତାକୁ ମଧ୍ୟ ସେମାନେ ସିଏ ତିଆରି କରିଛନ୍ତି। ତେଣୁ ମୁଁ କେଉଁଠି ନା କହିବି, କେଉଁଠି ନା କେଉଁଠି ଇଏ ଗୋଟେ ଆମ ପାଇଁ ଗୋଟେ ବିରାଟ ଧକ୍କା, ଆମ ପରିବାର ପାଇଁ। ଆମକୁ ଲାଗୁଛି ଆମ ପରିବାରର ସଦସ୍ୟ ଭଳିଆ। ବହୁତ ଘଟଣା ଘଟିଛି ତାଙ୍କ ସାଙ୍ଗରେ, ତେଣୁ ସେସବୁକୁ ଅନୁଧ୍ୟାନ କଲେ ବା ସେସବୁକୁ ହାତ ଗଣତି କଲେ ବହୁତ କଥା ମୁଁ ତାଙ୍କ ବାବଦରେ ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି ତାଙ୍କ ସାଙ୍ଗେ ରାଜନୀତି କ୍ୟାରିୟରରୁ। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଏଭଳି ଅସମୟରେ, ତାଙ୍କର ପିତାମାତାଙ୍କର ମଧ୍ୟ ବହୁତ କମ୍ ଦିନ ତଳେ ବିୟୋଗ ଘଟିଛି, ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ, ଅସୀମ ସାହସ ଦିଅନ୍ତୁ। ଏଭଳି ଅସମୟରେ ତାଙ୍କୁ ପ୍ରଭୁ ଆମଠାରୁ ନେଇଯାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପ୍ରାର୍ଥନା କରିବି ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପାଖରେ ତାଙ୍କୁ ସାଇତିକି ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।